ଭୁବନେଶ୍ୱର ଲୋୟର ପିଏମଜି ଠାରେ ଓଡିଶା ସମିତି ସଭ୍ୟ ଓ ସଭ୍ୟା ସଂଘର 71 ଦିନ ହେବ ଜାରି ରହିଛି ଧାରଣା। ଭୁବନେଶ୍ୱର ଲୋୟର ପିଏମଜି ଠାରେ ଓଡିଶା ସମିତି ସଭ୍ୟ ଓ ସଭ୍ୟା ସଂଘର 12 ଦଫା ଦାବି ନେଇ ଆନ୍ଦୋଳନ ଦୀର୍ଘ 71 ଦିନ ହେବ ଜାରି ରଖିଛନ୍ତି। ରାଜ୍ୟ ସରକାର ସେମାନଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିଛନ୍ତି। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରବରଷ୍ଟାମ୍ପ ସଦୃଶ ଭଳି ଅଚଳ କରିଦେଇଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ସଭାସ୍ଥଳରେ ଏକ ସାକ୍ଷାତକାର। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣଙ୍କ ପରିଚୟଟା ଆଗ ଦିଅନ୍ତୁ।
ରାଜ୍ୟ ସମିତି ସଭ୍ୟ ପରିବାର ସଭ୍ୟ।
ହଁ, ଏଠି କ'ଣ ପାଇଁ ଆସିଛନ୍ତି ଆପଣ? ଏତେ ଭୋକ ଉପାସରେ ପଡ଼ିଛନ୍ତି?
ସମିତି ସଭ୍ୟମାନଙ୍କର ଦାବି ନେଇ ଆମେ ଗଣଧାରଣାରେ ଆଜି 71 ଦିନ ହେଇଗଲା, ଆମେ ସରକାରଙ୍କ ପାଖରେ ଦାବି ନେଇ ଧାରଣା ଦେଇଛୁ।
କ'ଣ କେଉଁ ଦାବି ରଖିଛନ୍ତି ଆପଣ?
12 ଦଫା ଦାବି ଅଛି ଆମର। ଦାବି, ମୁଖ୍ୟ ଦାବି ହେଲା ଆମର ଯେଉଁ ସମ୍ମାନ, ପଞ୍ଚାୟତ ସମିତି ସଭ୍ୟମାନଙ୍କର ଯେଉଁ ସମ୍ମାନ, ସେ ସମ୍ମାନ ବିଲକୁଲ ନାହିଁ। ତେଣୁ ସେ ସମ୍ମାନକୁ ଆମକୁ ଫେରାଇ ଦିଅନ୍ତୁ, ନଚେତ୍ ଆମର ଯେଉଁ ପଦ ଅଛି, ସମିତି ସଭ୍ୟ ପଦ, ତାକୁ ଉଚ୍ଛେଦ କରିଦିଅନ୍ତୁ। ଆମେ ଦୁଇଟା ଜିନିଷ ରଖିଛୁ ସରକାରଙ୍କ ପାଖରେ। ତେଣୁ ସରକାର ଯଦି ଆମ ପଦକୁ ଉଚ୍ଛେଦ କରିପାରୁନାହାନ୍ତି, ଆମକୁ ଅଯଥାରେ ବାର୍ଷିକ ଆମକୁ ପାଖାପାଖି 20 କୋଟି ଟଙ୍କା ସେମାନେ ଆମକୁ ଭତ୍ତା ଆକାରରେ ଦେଉଛନ୍ତି। ଆମକୁ ସେ ଭତ୍ତା ଆକାରରେ ଦିଅନ୍ତୁ। ରାଜ୍ୟରେ ବହୁତ ଲୋକ, ଲକ୍ଷାଧିକ ଲୋକ ବର୍ତ୍ତମାନ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ସେ ପଇସା ନେଇକି ବାର୍ଦ୍ଧକ୍ୟ ଭତ୍ତା ଦେଇଦିଅନ୍ତୁ, ଆମ ପଦକୁ ଉଚ୍ଛେଦ କରିଦିଅନ୍ତୁ।
ଆପଣଙ୍କ କହିବା ମତଲବ ମୋଟ ଉପରେ ଏଠି ସାମ୍ବିଧାନିକ ନିୟମର ଉଲ୍ଲଂଘନ ହେଇଛି।
ସାମ୍ବିଧାନିକ ନିୟମ ତ ଏ ସରକାର ପାଖରେ ନାହିଁ, ଉଲ୍ଲଂଘନ କହିବୁ କେମିତି?
ତାହେଲେ ଗଣତନ୍ତ୍ର ଏଠି
ଏଠି ଗଣତନ୍ତ୍ର ନାହିଁ। ଯଦି ଗଣତନ୍ତ୍ର ଥାନ୍ତା, 71 ଦିନରେ ନିର୍ବାଚିତ ପ୍ରତିନିଧିମାନଙ୍କର ଧାରଣା ସରକାର ଆସିକି ଆଲୋଚନା କରିନଥାନ୍ତେ।
ଏପରି ଆଗରୁ କେବେ ହେଇଥିଲା ନା ଏବେ?
ଏଇଟା ପ୍ରଥମ ଥର ସାରା ଓଡ଼ିଶା ଇତିହାସରେ, 1936 ମସିହାଠୁ ଆଜି ପର୍ଯ୍ୟନ୍ତ, ଆଜି ଓଡ଼ିଶା ଇତିହାସରେ ଏଇଟା ହେଉଛି ପ୍ରଥମ ନିର୍ବାଚିତ ପ୍ରତିନିଧିମାନଙ୍କର ଗଣଧାରଣା ସାଧାରଣ ଲୋୟର ପିଏମଜିରେ ରହିଛି, ସରକାର ଆସୁନାହାନ୍ତି ତାଙ୍କୁ ଆଲୋଚନା କରିବା ପାଇଁ।
ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରଖିବାକୁ ଚାହାନ୍ତି?
ବା ଆମେ ତ ଦାବି ଦେଇଛୁ, ଦାବି ତ ଜଣେଇଛୁ, 12 ଦଫା ଦାବି। ସରକାର ତ ଆଲୋଚନାକୁ ଆସୁନାହାନ୍ତି, ଆମେ ଦାବି କ'ଣ ଦବୁ?
ମାନେ ଆପଣ ଡରୁଛନ୍ତି?
ହଁ, ଆମେ ତ ଦାବି ଦେଇଛୁ।
ନାଇଁ, ଆପଣମାନଙ୍କୁ ସେ ଡରୁଛନ୍ତି ନା ଆପଣଙ୍କୁ ସେ ଭ୍ରୁକ୍ଷେପ କରୁଛନ୍ତି?
ଦୁଇଟା ବି ହେଇପାରେ। ଭୟ କରିଥାଇ ପାରନ୍ତି କିମ୍ବା ସେମାନେ ତାଙ୍କର ଅହଙ୍କାରରେ ବୁଡ଼ିକି ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ। ଓଡ଼ିଶା ଡିଜିଟାଲରୁ ଜୟରାମ ସାହୁଙ୍କ ରିପୋର୍ଟ, ଭୁବନେଶ୍ୱର।